ଓକିଲଙ୍କ ପାଖରେ ବର୍ଷା। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ତାଙ୍କ ଓକିଲଙ୍କ ପାଖରେ ନଜର ଆସିଛନ୍ତି। କାହିଁକି ନା ଆଗକୁ ଆପଣମାନେ ଜାଣିଥିବେ, ବର୍ଷା ଓ ଅନୁଭବଙ୍କର ନୂଆ ତାରିଖ ରହିଛି। ତେବେ କୋର୍ଟରେ ନୂଆ ତାରିଖ ପାଇଁ ଏବେ ସଜବାଜ ହେଉଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ନିଜ ସ୍ୱାମୀ ଅନୁଭବ ମହାନ୍ତିଙ୍କ ଏଗେନଷ୍ଟରେ ସେ କିଛି ପ୍ରମାଣପତ୍ର ଯୋଗାଡ଼ କରୁଥିବା ଜଣାପଡ଼ୁଛି। ଏବେ ଯାହା ଫଟୋ ବି ଭାଇରାଲ ହେଉଛି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏକ ଫଟୋ, କିଛି ଗୋଟେ ଫଟୋ ସେୟାର କରିଛନ୍ତି, ଯେହେତୁ ଦେଖିବା ପାଇଁ ମିଳୁଛି ଅଭିନେତ୍ରୀ ବର୍ଷା ତାଙ୍କ ଓକିଲଙ୍କ ସହିତ କିଛି ଡିସ୍କସନ୍ କରୁଛନ୍ତି, କିଛି ଦଲିଲ ପତ୍ର କାଗଜପତ୍ର କରୁଛନ୍ତି। ଯାହା ଜଣାପଡ଼ୁଛି କି ସେ ସ୍ୱାମୀ ଅନୁଭବ ମହାନ୍ତିଙ୍କ ବିରୋଧରେ କିଛି ଆଗକୁ କାରବାଇ କରିବା ପାଇଁ ବର୍ତ୍ତମାନ ସମୟରେ ଏହାକୁ ନେଇ ନୂଆ ରଣନୀତି କରୁଥିବା ଜଣାପଡ଼ୁଛି। ଏବଂ ଯାହାକୁ ଦେଖି ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ସ ମାନେ କହୁଛନ୍ତି କି ବର୍ଷା ଦିଦି ଏବେ ପୁରା ରାଗରେ ଅଛନ୍ତି, ବର୍ଷା ଦିଦି ଏବେ ପୁରା ଫର୍ମରେ ଅଛନ୍ତି, କାହିଁକି ନା ସେ ତାଙ୍କ ଓକିଲ ସହିତ ଦମଦାର ଷ୍ଟାଇଲରେ ବର୍ତ୍ତମାନ ସମୟରେ ସେ ଡିସ୍କସନ୍ କରୁଥିବାର ଜଣାପଡ଼ୁଛି। ଆଗ ତାରିଖରେ କ'ଣ ହେବ କ'ଣ ନାହିଁ, ତାକୁ ବର୍ତ୍ତମାନ ସମୟରେ ଅପେକ୍ଷା କରି ରହିଛନ୍ତି ବର୍ଷା ଓ ଅନୁଭବଙ୍କ ଫ୍ୟାନ୍ସ ମାନେ। ତ ଜଣାପଡ଼ୁଛି, ରିସେଣ୍ଟରେ ବର୍ଷା ତାଙ୍କ ଓକିଲଙ୍କ ସହିତ କିଛି ଡିସ୍କସନ୍ କରୁଛନ୍ତି ନୂଆ ତାରିଖକୁ ନେଇ। ଦର୍ଶକ ବନ୍ଧୁ, ଜଣାଯାଉ ଆଗାମୀ ତାରିଖରେ ବର୍ଷା ଓ ଅନୁଭବଙ୍କର ଖୁବ୍ ଶୀଘ୍ର ହେବ ଏକ ନୂଆ ତାରିଖ ଏବଂ ଏହି ତାରିଖରେ କ'ଣ ହେଉଛି ତାର ଫଳାଫଳ।